ଦଶହରାରେ ଆସୁଛି ଆଉ ଏକ ବିଗ୍ ଧମାକେଦାର ଆକ୍ସନ୍ ମୁଭି ମାଲ୍ୟଗିରି, ଯାହାର କି ସେକେଣ୍ଡ ଗ୍ଲିମ୍ସ ରିଲିଜ୍ ହେଇଛି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ କି ଅମ୍ଲାନକୁ ଦେଖିବେ ଏକ ଭୟଙ୍କର ଲୁକ୍ରେ। ଫାର୍ଷ୍ଟ ଗ୍ଲିମ୍ସରେ ବାବୁଶାନଙ୍କୁ ଦେଖିବାକୁ ପାଇଥିଲେ, ଯେଉଁଥିରେ କି ଗୋଟେ ଦମଦାର ଫାଇଟ୍ ସହ ରାଉଡି ଲୁକ୍ରେ ସେ ଏଣ୍ଟ୍ରି କରିଥିଲେ। ଠିକ୍ ସେହିପରି ସେକେଣ୍ଡ ଗ୍ଲିମ୍ସରେ ମଧ୍ୟ ଅମ୍ଲାନଙ୍କ ଏଣ୍ଟ୍ରି ଦର୍ଶକମାନଙ୍କୁ ଖୁବ୍ ଏକ୍ସାଇଟେଡ୍ କରିଛି। ପ୍ରଥମ ଥର ପାଇଁ ଅମ୍ଲାନଙ୍କର ଲୁକ୍ ଟିକେ ଭିନ୍ନ ଏବଂ ନିଆରା ହେଇଛି। ଟ୍ୟାଲେଣ୍ଟେଡ୍ ଡାଇରେକ୍ଟର ପୃଥ୍ୱୀରାଜ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ଏହି ସିନେମାଟି ତିଆରି ହେଇଛି। ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀ ମଧ୍ୟ ସିନେମାରେ ଅଭିନୟ କରିଛନ୍ତି। କହିବାକୁ ଗଲେ ମାଲ୍ୟଗିରିର ଏହି ଛୋଟିଆ ଝଲକଟି ଫ୍ୟାନ୍ସମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରିଛି। ଅମ୍ଲାନଙ୍କର ଲୁକ୍ଠୁ ଆରମ୍ଭ କରି visualisation, colour grading, BGM next ଲେଭଲର ହେଇଛି। ପ୍ରଥମ ଥର ପାଇଁ ଏକ ଓଡ଼ିଆ ସିନେମାର visualisation like direction, action, BGM, poster ପର୍ଯ୍ୟନ୍ତ ଦେଖିବାକୁ ଖୁବ୍ ଭଲ ଲାଗୁଛି। ପୁଣି ପ୍ରଥମ ଥର ପାଇଁ ଓଲିଉଡ଼ରେ ଦୁଇ ସୁପରଷ୍ଟାର୍ସ ଏକାଠି ସ୍କ୍ରିନ୍ ସେୟାର କରିଛନ୍ତି, ସେଇଟା ପୁଣି ଫୁଲି ଆକ୍ସନ୍ ଫାଇଟ୍ ମୋଡ଼୍ରେ। ସେଥିପାଇଁ ତ ଅଡ଼ିଏନ୍ସ ଆଗ୍ରହର ସହିତ ଅନେଇଛନ୍ତି ମାଲ୍ୟଗିରି ସିନେମାକୁ ଦେଖିବା ପାଇଁ। ଏଗୁଡ଼ିକ ଦେଖି ଯାହା ଲାଗୁଛି, ଓଲିଉଡ଼ ଇଣ୍ଡଷ୍ଟ୍ରି ଖୁବ୍ ଡେଭଲପ୍ କରୁଛି। ତାହେଲେ ଦଶହରାରେ ରିଲିଜ୍ ହେଉଛି ମାଲ୍ୟଗିରି, ରେଡି ରୁହନ୍ତୁ ଦେଖିବା ପାଇଁ। ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଦେଖନ୍ତୁ, ଫେସବୁକ୍ ପେଜ୍ଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।